ପ୍ରାୟ 4 ମାସ ପରେ ଆସନ୍ତାକାଲିଠୁ ଖୋଲିବ ଜିମ୍ ଓ ଯୋଗ ଅନୁଷ୍ଠାନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯିବ। ମାଲିକମାନେ ଜିମ୍ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜିମ୍କୁ ବିଶୋଧନୀକରଣ ସହ ଇନ୍ଷ୍ଟ୍ରୁମେଣ୍ଟକୁ ସଜଡ଼ା ଯାଉଛି। ଜିମ୍ ଓ ଯୋଗ ଅନୁଷ୍ଠାନରେ ଅତିକମରେ 6 ଫୁଟ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଫେସ୍ କଭର ବା ଫେସ୍ ମାସ୍କ ବାଧ୍ୟତାମୂଳକ। ତେବେ ବ୍ୟାୟାମ ସମୟରେ ମାସ୍କ ନ ପିନ୍ଧିବାକୁ କୁହାଯାଇଛି। ଅନଲକ୍ର ପ୍ରଥମ ଦୁଇ ପର୍ଯ୍ୟାୟରେ ଜିମ୍କୁ ଅନୁମତି ମିଳିନଥିଲା। ସ୍ୱାସ୍ଥ୍ୟ ସହ ଜିମ୍ ଓ ଯୋଗ ଜଡ଼ିତ ଥିବାରୁ ଅନଲକ୍ 3.0ରେ କଟକଣା ସହ ମିଳିଛି ଅନୁମତି। ତେବେ କଣ୍ଟେନମେଣ୍ଟ ଜୋନ୍ ପରିସରରେ ଥିବା ଜିମ୍ ଓ ଯୋଗ ଅନୁଷ୍ଠାନ ଖୋଲିବ ନାହିଁ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ କିଛି ହୋଟେଲ ଖୋଲିଛି। ହୋଟେଲ ରହୁଥିବା ଗ୍ରାହକଙ୍କ ପାଇଁ ଖାଇବା ଦିଆଯାଉଛି। ରେସ୍ତୋରାଁରେ ବସି ଖାଇବାକୁ ଅନୁମତି ମିଳିନାହିଁ। କେବଳ ପାର୍ସଲ ଦିଆଯାଉଛି। ଜୋମାଟୋ, ସ୍ୱିଗି ସଂସ୍ଥାଙ୍କ ଦ୍ୱାରା ପାର୍ସଲ ମିଳିପାରୁଛି।
ଘଣ୍ଟା ଭିତରେ 10ରୁ 12 ଜଣ ଭିତରେ ମୁଁ ଏଣ୍ଟ୍ରି କରାଇବି ଏବଂ ଡୋରରେ ମୁଁ ସାନିଟାଇଜର ମେସିନ୍ ଲଗାଉଛି। ଆଉ ବାହାରେ ବୁଟ୍, ଯେଉଁ ବୁଟ୍ ପିନ୍ଧିକି ଆସିବେ ସେ ବୁଟ୍ ଭିତରକୁ ଆଲାଉ ନାହିଁ। ଭିତରେ ବୁଟ୍ ଅଲଗା ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ। ଏବଂ ଯେଉଁ ଟଏଲେଟ୍ ଗୁଡ଼ା ଅଛି ଆମର, ଗୋଟେ ଟଏଲେଟ୍ ଯଦି ଜଣେ ଯାଉଛି, ସେ ଆସିଲା ପରେ ନିଜେ ଆସିଲା ପରେ ମୋ ନିଜେ ଆମର ଯେଉଁ ପିଲା ରଖିଛୁ ସିଏ ସାନିଟାଇଜ୍ କରିବେ।
ଫିଜିକାଲ୍ ଫିଟନେସ୍ ତ ସମସ୍ତଙ୍କୁ ନିହାତି ଦରକାର। ତ ଆମେ ଯାହା ବି ଆମର ରହୁଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କିମ୍ବା ଆମର ଗ୍ଲୋଭ୍ସ ପିନ୍ଧିକି ଯେମିତି ୱାର୍କଆଉଟ୍ କରିବା, ସମସ୍ତେ ସେଇ ଜିନିଷକୁ ଆମେ ଧ୍ୟାନ ରଖିକି ଆମେ ସବୁ ଜିନିଷ କରିବା।